ଓଡ଼ିଶାରେ ଯେଉଁଭଳି ଭାବରେ ବାରମ୍ବାର ଗୋ ଚାଲାଣ ହେଉଛି ଅତି ମାତ୍ରାରେ, ମୁଁ ତ କହିବି ବିଗତ ସରକାରଠାରୁ ଅଧିକା ଗୋଚାଲାଣ ଏଇ ସରକାରର ହେଉଛି। ଏ ବିଷୟକୁ ନେଇ ଓଡ଼ିଶା ଗୋପୁତ୍ର ପରିବାର ବାରମ୍ବାର ଆନ୍ଦୋଳନକୁ ଓହ୍ଲେଇଛି। ପ୍ରତିଥର ସରକାର ଆମକୁ ଲଲିପପ୍ ଦେଖାଉଛନ୍ତି ଏବଂ ଆଗାମୀ ଭବିଷ୍ୟତରେ କରିଦେବୁ କହିକି ବହନ କରୁଛନ୍ତି।
ଆଜି ଜଣେ କୃପାସିନ୍ଧୁ ଭାଇ ମରିଗଲେ ନାହିଁ ସତ ଯେ, ହଜାର ହଜାର କୃପାସିନ୍ଧୁ ଭାଇ ପ୍ରତ୍ୟେକ ଜିଲ୍ଲାରେ ବାହାରିବେ, ଆପଣ ଦେଖିବେ। କାଲି ତୁମ ଘରେ ପଶି ବିଧର୍ମୀ କଂସେଇ ମାନେ ତ ମା ଭଉଣୀକି ରେପ୍ କରିବା ଆରମ୍ଭ କରିବେ ଆଉ ହତ୍ୟା କରିବା ଆରମ୍ଭ କରିବେ, ସେ ତୁମେ ସେଥିରେ କ'ଣ କରିବ, ଆମେ ବି ସେତେବେଳେ ଦେଖିବୁ।
जो इस देश का माँ है, जिसके आधार पर ये देश चल रहा है, जो हमारी संस्कृति है, उसका दलाली करना बंद करो भाई साहब।
ଦୁଃଖ ବିଷୟ, ପରିତାପର ବିଷୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର କୃପାସିନ୍ଧୁ ଭାଇ ବାଲେଶ୍ୱର ଗୋ ସେବକ। ପ୍ରତିଦିନ ଭଳି ମଧ୍ୟ ଆଜି ମଧ୍ୟ ଗୋ ତସ୍କରୀ ମାନେ ମିଶି ଯେତେବେଳେ ଗୋ ଚାଲାଣ କରୁଥିଲେ, ସେତେବେଳେ କୃପାସିନ୍ଧୁ ଭାଇ ଏବଂ ଲମ୍ବୋଦର ଭାଇ, ଆମର ଦୁଇ ଭାଇ ସଂଗ୍ରାମୀ ଗୋପୁତ୍ର ମାନେ, ସେମାନେ ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ ଯେ ଗୋ ତସ୍କରୀ ଚାଲିଛି ଏବଂ ଏଇ ଗାଡ଼ି ଯାଉଛି ବୋଲି। ସୂଚନା ଦେଲା ପରେ ଗୋ ତସ୍କରୀକୁ ବନ୍ଦ କରିବା ପାଇଁ, ଗୋ ଚାଲାଣ ଗାଡ଼ିକୁ ବନ୍ଦ କରିବା ପାଇଁ ଯେତେବେଳେ ପ୍ରୟାସ କରୁଥିଲେ, ପୋଲିସ ଆଗେ ଆଗେ ଯାଉଛି, ପୋଲିସ ପଛରେ ବି ମଧ୍ୟ ଅଛି। ଏ ଗୋ ତସ୍କର ମାନେ, ମାଫିଆ ମାନେ, ଯେଉଁମାନେ ପଛରୁ ଗାଡ଼ି ବାଡ଼େଇ ଦେଲେ ତାଙ୍କୁ, ସେ ପଡ଼ିଗଲା ପରେ କୃପାସିନ୍ଧୁ ଭାଇ ଉପରେ ବାରମ୍ବାର ଗାଡ଼ି ଚଢ଼େଇଦେଲେ, ତାଙ୍କର ମୃତ୍ୟୁ ହେଇଗଲା। ଲମ୍ବୋଦର ଭାଇଙ୍କୁ ମଧ୍ୟ ଗାଡ଼ି ଚଢ଼େଇବା ସହିତ ହାଣିଲେ। ଭଗବାନଙ୍କ କୃପାରୁ ସେ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ହାଇଟେକ୍ ହସ୍ପିଟାଲରେ ସେ ଅଛନ୍ତି। ଆମର ଭୁବନେଶ୍ୱର ସବୁ ଭାଇମାନେ ସେଠି କେୟାର ନେଉଛନ୍ତି, ତାଙ୍କ ପରିବାର ବର୍ଗ ବି ଆସିଛନ୍ତି। ଅତି ଦୁର୍ଭାଗ୍ୟ ପରିତାପର ବିଷୟ, ଓଡ଼ିଶାରେ ଯେଉଁଭଳି ଭାବରେ ବାରମ୍ବାର ଗୋ ଚାଲାଣ ହେଉଛି ଅତି ମାତ୍ରାରେ, ମୁଁ ତ କହିବି ବିଗତ ସରକାରଠାରୁ ଅଧିକା ଗୋଚାଲାଣ ଏଇ ସରକାରର ହେଉଛି। ଏ ବିଷୟକୁ ନେଇ ଓଡ଼ିଶା ଗୋପୁତ୍ର ପରିବାର ବାରମ୍ବାର ଆନ୍ଦୋଳନକୁ ଓହ୍ଲେଇଛି। ପ୍ରତିଥର ସରକାର ଆମକୁ ଲଲିପପ୍ ଦେଖାଉଛନ୍ତି ଏବଂ ଆଗାମୀ ଭବିଷ୍ୟତରେ କରିଦେବୁ କହିକି ବହନ କରୁଛନ୍ତି। ତେଣୁ ଅତି ଦୁଃଖର ପରିତାପର ବିଷୟ ଯେ ଆମର ଆଉ ସରକାର ଉପରେ ଭରସା ନାହିଁ, ସରକାର ଉପରେ ଭରସା ନାହିଁ। ଯେଉଁ ଗୋ ତସ୍କରୀକୁ କୋଉଠି ନା କୋଉଠି ପ୍ରହସନ ଦିଆହେଉଛି। କାରଣ ଆଜି ଭାବନ୍ତୁ, ଛୋଟିଆ ଯୋଉଠି ଗଞ୍ଜେଇଟା ଚାଲାଣ ହେଲା ବେଳକୁ ପୋଲିସ ଭାଇମାନେ ଆପଣମାନେ ଦେଖୁଥିବେ ଗାଡ଼ି ସିଟ୍ କାଟି ବାହାର କରୁଛନ୍ତି। ଏ ଗୋ ତସ୍କରୀ ହେଉଛି, ଆପଣ ଦେଖନ୍ତୁ କଣ୍ଟେନରରେ ଶହ ଶହ ପ୍ରତିଦିନ ହଜାର ହଜାର ଗୋ ଚାଲାଣ ହେଉଛି, କିନ୍ତୁ ପୋଲିସ ଜାଣିପାରୁନି। ପୋଲିସକୁ ଆମର ଗୋପୁତ୍ରମାନେ ସୂଚନା ମଧ୍ୟ ଦେଉଛନ୍ତି, ତା ବାଦ ବି ଏମାନେ ଅଟକେଇ ପାରୁନାହାନ୍ତି। ତା ବାଦ ବି ଏ ଗୋ ମାଫିଆ ମାନେ ଚ୍ୟାଲେଞ୍ଜ କରି ଆମ ଗୋପୁତ୍ରମାନଙ୍କୁ ହାଣୁଛନ୍ତି, ମାରୁଛନ୍ତି। ତେଣୁ ଏ ସରକାରକୁ କ'ଣ କାର୍ଯ୍ୟକ୍ରମ କରି ସାରା ଜନସାଧାରଣ ଦେଖୁଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆକ୍ଚୁଆଲି ଏ ସରକାର ଅତି ଦୁର୍ବଳ ସରକାର, ଅତି ହାସ୍ୟାସ୍ପଦ ଆଉ ନିର୍ଲଜ କହିଲେ ଅତ୍ୟୁକ୍ତ ହେବା ନାହିଁ। ଆଜି ଆପଣ ଦେଖନ୍ତୁ, ଆମେମାନେ ଆମର ଗୋଟେ ଗୋପୁତ୍ର କୃପାସିନ୍ଧୁ ଭାଇକୁ ହରେଇ ବସିଲୁ। ତେଣୁ ଆଗାମୀ ଭବିଷ୍ୟତରେ ଆମର ଏ ସରକାର ଉପରେ କୌଣସି ଭରସା ନାହିଁ। ଆମେମାନେ ଗୋପୁତ୍ରମାନେ ନିଜ ଲେବୁଲରେ ଯାହା ସମ୍ଭବ ଆମେ ପ୍ରୟାସ କରିବୁ।
ଦେଖନ୍ତୁ, ଆମ ସହ ପାଖାପାଖି 5 ବର୍ଷ ସମ୍ପର୍କ ଲମ୍ବୋଦର ମହାପାତ୍ର, ଯିଏ ଗୁରୁତର ଅବସ୍ଥାରେ ଅଛନ୍ତି, ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। କୃପାସିନ୍ଧୁ ବେହେରା ଗୋପୁତ୍ର, ସିଏ ଶହୀଦ ହେଇଯାଇଛନ୍ତି। ସମାଜ ପାଇଁ ଯିଏ, ଦେଶ ପାଇଁ ଯିଏ ଜୀବନ ଚାଲିଯାଏ, ତାକୁ ଆମେ ଶହୀଦ ରୂପେ ପାଳନ କରାଯାଏ। ଜଣେ ଗୋମାତାଙ୍କ ସେବକ ହିସାବରେ ସେ ଲଢ଼େଇ କରୁଥିଲେ। ଆଉ ସେ ଗୋଟେ କଥା କୁହନ୍ତି ସବୁବେଳେ, ମୋ ଆଖି ଆଗରେ ଗୋମାତାଙ୍କ ଯଦି ଚାଲାଣ ହୁଏ, ମୋ ମାର ଯଦି ରାଜରାସ୍ତାରେ ପଡ଼େ, ମୁଁ ପଛେ ମାଟି ମା କୋଳରେ ଶୋଇପଡ଼ିବି, କିନ୍ତୁ କେବେ ମୋ ଆଖି ଆଗରେ ଯିବାକୁ ପଡ଼େନି। ସେ ଯାହା କହିଥିଲେ ତାହା କରିଦେଇ ଗଲେ। ଆଜି ଜଣେ କୃପାସିନ୍ଧୁ ଭାଇ ମରିଗଲେ ନାହିଁ ସତ ଯେ, ହଜାର ହଜାର କୃପାସିନ୍ଧୁ ଭାଇ ପ୍ରତ୍ୟେକ ଜିଲ୍ଲାରେ ବାହାରିବେ, ଆପଣ ଦେଖିବେ। ପ୍ରଶାସନ ଦେଖିବ ଏଇ ଗୋ ପୁତ୍ରମାନଙ୍କ ଲଢ଼େଇ ଆଗାମୀ ଦିନରେ। ଯଦି ଆମେ ରାଜରାସ୍ତାରେ ମରୁଛୁ, ଦେଖନ୍ତୁ, କିଏ ଆସୁ ନ ଆସୁ, ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ, ନିଜରୁ ପରିବର୍ତ୍ତନ ଆରମ୍ଭ ହଉ। ସେଇ ସଂକଳ୍ପ ନେଇ, ସେଇ କଥାକୁ ଆଧାର କରି ଆମେ ଗୋମାତାଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଛୁ। ଆଜି ପ୍ରତ୍ୟେକ ସନାତନୀ ମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ତିଲକ ଲଗାଉଥିବା, ମାଳା ଜପ କରୁଥିବା, ଆଉ ମାଳି ପିନ୍ଧି, ତୁଳସୀ ମାଳି ପିନ୍ଧି ବୁଲୁଥିବା, ଆଉ କଥା କଥିତ ହିନ୍ଦୁ ସଜେଇ ହେଇ କଥା କହୁଥିବା ନେତାମାନଙ୍କୁ କହିବାକୁ ଚାହେଁ, ଆଜି ଆମେ ଲଢ଼େଇ କରି ରାଜରାସ୍ତାରେ ମାର ସୁରକ୍ଷା ପାଇଁ ମରିଯାଉଛୁ ସତ, କିନ୍ତୁ କାଲି ତୁମ ଘରେ ପଶି ବିଧର୍ମୀ କଂସେଇ ମାନେ ତ ମା ଭଉଣୀକି ରେପ୍ କରିବା ଆରମ୍ଭ କରିବେ ଆଉ ହତ୍ୟା କରିବା ଆରମ୍ଭ କରିବେ, ସେ ତୁମେ ସେଥିରେ କ'ଣ କରିବ, ଆମେ ବି ସେତେବେଳେ ଦେଖିବୁ। ଆମେ ତ ନଥିବୁ ନାହିଁ।
ରହିବୁ ନାହିଁ, ସେଟା ସଂକଳ୍ପ ଠିକ, କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କ ଅବସ୍ଥା, ସବୁ ସନାତନୀମାନଙ୍କ ଅବସ୍ଥା ବହୁତ କମ ଦିନ ଭିତରେ ଏହା ହେବାକୁ ଆସୁଛି। ମୁଁ ନିବେଦନ କରୁଛି କି ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ସଚେତନ ହୁଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହେଁ, ମୁଁ ଧନ୍ୟବାଦ ଦେବି ଭାରତ ରକ୍ଷା ମଞ୍ଚର ସଦସ୍ୟ ତଥା ଆମ ଆଦର୍ଶ ଡକ୍ଟର ଅଶୋକ ଆଚାର୍ଯ୍ୟ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ। ତାଙ୍କୁ ଆମେ କଟକ ମେଡ଼ିକାଲରୁ ଗୋଟେ କଲ୍ କଲୁ ଆଉ କହିଲୁ କି ଗୋ ସେବକର ଆଜି ପରିସ୍ଥିତି, ଲମ୍ବୋଦର ମହାପାତ୍ରର ପରିସ୍ଥିତି ଏଇଭଳି। ସେ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଓଟିକି ଗଲା, ଅପରେସନ ଆରମ୍ଭ କଲେ, ହାଇଟେକ୍ ମେଡ଼ିକାଲ ଆସି ପହଞ୍ଚିଲେ 15 ମିନିଟ୍ରେ। ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଡକ୍ଟର ଯେଉଁମାନେ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ସତରେ ଆଜ୍ଞା ସେମାନେ ଦ୍ୱିତୀୟ ଭଗବାନ। ସେମାନେ ଯେଉଁଭଳି ପରିଶ୍ରମ କଲେ, ଆଜି ତାଙ୍କ ଅପରେସନ ଆଜି ମାନେ 6-7 ଘଣ୍ଟା ହେଲାଣି ଅପରେସନ ଚାଲିଛି, କିନ୍ତୁ ସଫଳ ହବ ବିଫଳ ହବ ସେ ତ ଭଗବାନଙ୍କ ଉପରେ କଥା। କିନ୍ତୁ ସେ ଯେଉଁ ପରିଶ୍ରମ କରିଛନ୍ତି ଡକ୍ଟରମାନଙ୍କୁ, ମୁଁ ସେଥିପାଇଁ ତାଙ୍କୁ ପ୍ରଣାମ ଜଣାଉଛି, କୋଟି କୋଟି ସାଧୁବାଦ ଜଣାଉଛି। ଆଉ ଗୋଟେ କଥା କହୁଛି, ମୁଁ ପ୍ରତ୍ୟେକ ସନାତନୀ ମାନଙ୍କୁ ସମସ୍ତ ସମୟ ଆସିଗଲା ଏକାଠି ହୁଅ, ନହେଲେ ବିଗତ ଦିନରେ ପରିସ୍ଥିତି ତୁମମାନଙ୍କର ଏଇଭଳି ହବ।
मैं इसको हिंदी में बोलना इसलिए चाहूँगा क्योंकि मैं चाहता हूँ ये आवाज़ उड़ीसा तक सीमित ना रहे, पूरी देश को ये आवाज़ के बारे में पता चले। दो भाई मेरे, एक कृपा सिंधु भाई और एक लंबोदर भाई, दोनों ने पुलिस को सूचित करके ये एक के गाड़ी जा रहे, पुलिस को सूचित किए थे। पुलिस पीछे भी था, पुलिस आगे भी था, और पुलिस के रहते हुए ये जो अटैक हुआ हमारे भाई पे, एक का तो वहाँ पे स्पॉट डेथ हो गया और दूसरा एक भाई को काट दिया गया, जो अभी जिंदगी के मतलब एक सांस के लिए संघर्ष कर रहा है। अब ये बताइए, जब बीजेडी का शासन यहाँ पे था ना, तब भी इतना घटिया काम कभी नहीं होता था। जो ऐसे गो व्यापारी थे उनके मन में एक डर था, लेकिन जब से ये 2 साल हो गए ये सरकार बना है, ये सरकार में जो हमारे एमएलए लोग हैं, ये लोग प्रोत्साहित कर रहे हैं गो चालान को, उनसे पैसा लेके में घूम रहे हैं। तो अभी ये चीज हम किसको बोलें? अभी थोड़ी देर पहले मुझे जो सूचना मिला है, जो वहां का लोकल एसडीपीओ है सम शुभ्रांशु शेखर, ये पूरा गो माफियाओं का तस्कर वही है, मेन तस्कर वो है। जब पुलिस खुद गो माफियाओं के बीच में गो चालान कर रहा है, आप ये जो संघर्ष है, हम लोगों का लड़ाई है, हम लोग कहाँ तक लड़ पाएंगे? जो सरकार में बैठ रहे हैं उनको कोई लेना देना नहीं है, पुलिस उनसे पैसा लेके गो चालान में ये कर रहा है और जिंदगी हमारे भाइयों का जा रहा है। तो ये चीज हम किसको बोलें, कहाँ जाके बोलें? आप खुद डिसाइड करिए। अगर आज हम ये लड़ाई लड़ रहे हैं तो इस लड़ाई में हमारा क्या बेनिफिट है, हम लोगों को क्या मिलता है? खाली जान जोखिम में डाल के, जो भाई का मेरा देहांत हुआ है उसका एक 2.5 साल का बच्चा है, अब उसका जिंदगी तो गया, उसका पूरा खानदान देखिए कैसे बिखर जाएगा। अभी ये कुछ पैसे के लिए अपने स्टार बेच दिए, अपने वर्दी उतार दिए। अरे भाई, अगर इतना दलाली करना है तो अपने बीबियों को रंडी खाना भेजो, वहां दलाली करो, यहां किस लिए कर रहे हो? जो इस देश का माँ है, जिसके आधार पर ये देश चल रहा है, जो हमारी संस्कृति है, उसका दलाली करना बंद करो भाई साहब। वहां पे बार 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 उस पुलिस एसडीओ पे एलिगेशन लग रहा है, लेकिन उसको हटा नहीं रहे हैं। हमारे एक एमपी है जो पार्लियामेंट में बैठा हुआ है, उसका एक बंदा है चंद्रबिंदु करके, वो गोचालान को सपोर्ट कर रहा है। हमारे यहाँ पे एमएलए है मानस कुमार दत्ता, वो गो तस्करों से पैसा ले रहा है। तो हम किसके पास जाएं, किसको बोलें? इनको शर्म नहीं है। ये बीजेपी के एमएलए एमपीज हैं, और आज अगर ये चीज बोले, कल ये बोलेंगे हमें क्यों बोले, हम तो बीजेपी दल के बड़े बड़े लीडर्स हैं। तो ये चीज पूरा देश जाने, यह लड़ाई आज ये जो भाई मेरे खड़े हैं, इनके संघर्ष के कारण उड़ीसा में बीजेपी आया है सरकार पे, और आज इन लोगों के छाती पे, इन लोगों के खून पे ये सरकार 5 साल काटेगा का सपना देख रहा है। आप खुद सोचिए ये चीज, ये कितना बड़ा नाइंसाफी है। और ये चीज मुझे नहीं पता कहां तक जाएगा, लेकिन ये सच्चाई है और इसको बड़े दुख के साथ हमें कहना पड़ रहा है। हम लोग जो लड़ाई लड़े थे इस पार्टी के लिए, हम लोग सेफ नहीं है यहाँ। किसी भी दिन मुसलमान हमें काट सकते हैं, मार सकते हैं, हमारे घर में घुस के जब पुलिस के सामने ये कर सकते हैं ना, ये लोग कुछ भी कर सकते हैं। तो मैं ये आवाज देश के हर कोने तक पहुंचाना चाह रहा हूं। ओडिशा में ये हो रहा है, अब आप लोग वहां पे सोचिए, विचार करिए, हम लोगों को क्या करना चाहिए।